ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍। ମୁଇଁ ଟିକେ କପଡ଼ା ଶୁଖାବାର୍ ଲାଗି ଆଇଛେଁ। ଗଧା ଗୁଧି ସରିଗଲାନ, ଛୁଆମାନେ ଶୁଇଥିଲେ, ପ୍ରିୟୁ ଉଠଲାନ, ପ୍ରାନ୍ସି ଶୁଇଛେ ତାଏ। ତ ସକାଲୁ ସକାଲୁ ଉପରକେ ଆଇଲେ ବହୁତ ଫ୍ରେଶ୍ ଲାଗ୍ସି, ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ମାନେ କାକର ପଡ଼ୁଛେ ତାଏଲ୍, ମାନେ ପଡ଼ିକରି ମୋର୍ ଛୁଆମାନଙ୍କର ଖେଲନା ସବୁ ଗଦା ହେଇଛେ ଯେ ସବୁ ପୁରା କାକର ହେଇକରି ଅଜୀବ ହେଇଯାଇଛେ। ଆଉ ଯେ ମାନେ ବହୁତ ଭଲ୍ ଲାଗୁଛେ, ଶାନ୍ତି ଲାଗୁଛେ ଉପରେ। ତ ଫ୍ରେଣ୍ଡସ୍, ମାନେ ମୋର୍ ମାନେ ଯେତେ ବି ମାନେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ବ୍ଲଗ୍ ବନଉଛେଁ, ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍କେ ଯେନ୍ ପ୍ରେସ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସୁଛେ, ସେଟାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଟିକେ ବି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆମେ ବନଉଛୁ ମଞ୍ଚୁରିଆନ୍ ପାଗ। କାନ୍ଦି ପକଉଛି, ମଞ୍ଚୁରିଆନ୍ ନି ଦେବାର ଜଲ୍ଦି ଯେ ଜଲ୍ଦି ଖାଇମି ବୋଲିଥିଲା, ଜଲ୍ଦି ଟିକେ ବନେଇ ନି ପାରିଲି ଯେ କାନ୍ଦୁଛି କାନ୍ଦୁଛି। ରିନୁ ନାଇଙ୍କର ପାୱାର ବହୁତ ବଢ଼ିଆ ଅଛି। ଏଇଟା ଆମର ଅଦା କଟା ହେଇଛି, ପିଆଜ କାଟିକି ରଖିଛୁ, ଗାଜର, କ୍ୟାପ୍ସିକମ୍, ବିଟ୍, ରସୁଣ ଆଉ ଯେ ଅଦା। ତ ଦେଖୁନ୍, କୋବିରୁ କେତେ ପାଣି ବାହାରିଲାନ। ତ ଏଇଟାକେ କାଢ଼ମା ଆଉ ତାପରେ କର୍ମା ଆମେ ପାଗ। ଛୁରୀ ଦେଇଛୁଁ, ଗ୍ରେଟ୍ କରିଦେଲେ ବେଶୀ ଭଲ୍ ହେସି, ନହେଲେ ଗ୍ଲାସ୍ ମାରବାକେ ପଡ଼୍ସି। ଛୋଟ ଛୋଟ କରି କରିଦେଲେ ଭଲ୍ ହେସି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଇଟା ହଉଛେ ରାତି ଟାଇମ୍, ଆଉ ଆମେ ବନଉଥିଲୁ ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ବନାଲା ଟାଇମ୍ରେ ମୋର୍ ଆଉ ରିନୁର ଚାଲିଥିଲା ଗପସପ୍, ହସି ମଜା। ତ ଫ୍ରେଣ୍ଡସ୍, ସେନ୍ତା ଦେରେନ୍ ଜେଠେନ୍ ମିଶିକରି ରନ୍ଧା ବଢ଼ା କଲେ ସେ ଭିତରେ ବହୁତଟେ ହସି ମଜାକ ଚାଲିଥିସି, ଆର୍ ମୋତେ ହସି ଖୁସିକି ରହିଲେ ହିଁ ଭଲ୍ ଲାଗ୍ସି। ହେଥିର୍ଲାଗି କମେଡ଼ି ମାନେ ମୋର୍ ମାନେ ଚଲେଇଥିସି ମୁଇଁ, ଆର୍ ସେ ତାର ସେଥିରେ ହସୁଥିସି, ସେ ବି ତାର୍ ବି ଚଲେଇଥିସି, ଆମେ ହସୁଥିସୁଁ, ହସି ହୁସା କରି ରନ୍ଧା ବଢ଼ା ଆମର୍ ସାରସୁଁ। ତ ସବୁବେଲେ ସେ ବୋଲସି କି ନାନୀ, ମୋତେ ଯେନ୍ମାନେ ବି ଭିଡ଼ିଓ ଥି ଦେଖୁଥିବେ, ଖାଲି ସବୁବେଲେ ଚାହା ବନାସି ବୋଲି କହୁଥିବେ, ଚାହା ପିଇବାର୍ ଲାଗି କେନ୍ତା ହେଇଯାଉଛେ ବୋଲୁଥିବେ ବୋଲି କହେସି। ତ ଆକ୍ଚୁଆଲି ଆମର ରିନୁକେ ଚାହାଟା ସତ୍ କଥା ଏ, ବହୁତ ଭଲ୍ ପାଏସି ସେ ଚାହା। ଆଉ ଯେ ସେ ପ୍ରାୟ ଟାଇମ୍ ଚାହା ଆଉ ଇ ଖାଲି ଚାହା ବନେଇ ଜାନିଛେ ବୋଲି ଲୋକ୍ କହୁଥିବେ ବୋଲିକରି କହେସି ଯେ ହେଟା କଥା ନୁହେଁ, ସେ ରାନ୍ଧି ବାଢ଼ି କରି କାଣା ଅଲଗା କିଏ ଦେଇ ଦଉଛେ କେଁ ଯଦି ସେ ଖାଲି ଚାହା ବନଉଛେ ବୋଇଲେ। ତ ଆମର ଏନ୍ତା ହସି ମଜାକ ମାନେ ଚାଲିଥିସି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆକ୍ଚୁଆଲି ମୁଇଁ ଗତ 2 ଦିନ ହେଲା ମାନେ ଦେଲି ମୋର୍ ମା ଘରେ ଥିଲା ଭିଡ଼ିଓ। ତାପରେ ଆଜି ଆପଣମାନେ ପାଇଲେ ଫେର୍ ମୋର୍ ଶାଶୁ ଘର ଭିଡ଼ିଓ। ତ ଆପଣମାନେ ଭାବୁଥିବେ ଯେ ମୁଇଁ ଫେର୍ ଆଗଲପୁର ପହଞ୍ଚି ଗଲିନ ବୋଲିକରି। ତ ଫ୍ରେଣ୍ଡସ୍, ଆଗଲପୁର ତ ମୁଇଁ କେତେବେଲେ ପହଞ୍ଚିମି କିଛି ମୋର୍ ଗ୍ୟାରେଣ୍ଟି ନିନ, ଆମର୍ କିଛି ସେଟିଂ ସାଟିଂ କିଛି ନିନ। କିନ୍ତୁ ଇଟା ଆଗଲପୁର ପହଞ୍ଚିଲା ବେଲର୍ ଭିଡ଼ିଓ ନୁହେଁ ସେ, ଆଉ ଇଟା ହଉଛେ ମାନେ ପୁରୁଣା କଣ୍ଟେଣ୍ଟ ଗୋଟେ, ମାନେ ହପ୍ତେ ତଲର କଣ୍ଟେଣ୍ଟ ହେବା। ତ ଫ୍ରେଣ୍ଡସ୍, ହପ୍ତେ ବି ନି ହେବାର୍ ତାହେଲେ ବୋଧେ। ଆଉ ଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ କଥା, କିନ୍ତୁ ଇଆଡ଼ୁ ସିଆଡ଼ୁ କଣ୍ଟେଣ୍ଟ ବହୁତ ହେଇଯାଉଛେ, ଆଉ ଯେ ମୁଇଁ ସେୟାର କରବାର୍ ଲାଗି ସମୟ ନି ପାଇବାର୍। ଆଉ ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ବି କମି ଯାଉଛେ, ଭ୍ୟୁ ଭଲ୍ ନେଇ ଯିବାର୍ ବୋଲି। ଯେତେ ପରିଶ୍ରମ କଲେ ବି, ଲୋକ୍ ସାଧାଟା ମାନେ ଦେଇଦେଲେ ବି ଭ୍ୟୁ ଭଲ୍ ଯାଉଛେ। ଆମେ ଯେତେ ପରିଶ୍ରମ କଲେ ବି ବହୁତ ବ୍ଲଗର୍ ଅଛନ୍, ସମସ୍ତଙ୍କର ଭ୍ୟୁ ଭଲ୍ ନାଇଁ ଯିବା। ତ ଲୋକ୍ କହେସନ୍ ଯେ କଣ୍ଟେଣ୍ଟ କିଛି ଭଲ୍ କର, ଚେଞ୍ଜ କର। ତ କିଛି ସଜେଷ୍ଟ କରୁନ୍ ଆପଣମାନେ ଯେ କେନ୍ତା ଟାଇପ୍ର ଦେଖିଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆପଣମାନଙ୍କର ହେଲ୍ପ ଦରକାର। ଆପଣମାନେ ଟିକେ କମେଣ୍ଟ ବକ୍ସରେ ସଜେସନ୍ ଦଉନ୍ ଯେ ମାନେ ସେ ସଜେସନ୍କେ ନେଇକରି କିଛି ନୂଆ ମାନେ କରବାର୍ ଲାଗି ମୁଇଁ ଚେଷ୍ଟା କରମି, ବ୍ଲଗ୍ରେ କିଛି ମଡ଼ିଫିକେସନ୍ ଆନବାର୍ ଲାଗି ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଇଟା ଚାଲିଥିଲା ମଞ୍ଚୁରିଆନ୍ ବନା। ତ ମଞ୍ଚୁରିଆନ୍ ବନାଲା ବେଲେ ମାନେ ପ୍ରୋସେସ୍ ତ ସଭେ ପ୍ରାୟ ଜାଣିଛନ୍, ରେସିପି ଚ୍ୟାନେଲ୍ ବି ଗୁଡ଼ାଏ ଅଛେ, କିନ୍ତୁ ଗୋଟେ ଟିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଯେ ଶୁଣୁନ୍। ଯଦି ବନ୍ଧାକୋବି ଯେତେବେଲେ ବି ଆପଣମାନେ କାଟୁଛନ୍, ତ ସେଥିରେ କାଁ କରିବେ, ଟିକେ ବାଗି ନୁନ୍ ଦେଇ ଦେଇକରି ଚଟକି ଦେବେ। ଚଟକି ଦେଲେ ସେଥିରୁ ଯାହା ପାଏନ୍ ବାହାରିଯିବା, ମାନେ ବାହାରିବା, ସେ ପାଏନ୍କେ ଡ୍ରେନ୍ କରିଦେବେ। ଡ୍ରେନ୍ କରିଦେଲେ କାଁ ହେସି କି ସେଥିରେ ଯେତେ ବି ମାନେ ଆମେ ଆରାରୁଟ୍ ଯେତ୍କି ପରିମାଣରେ ମିଶାବାର୍ କଥା ମିଶାବାକେ ପଡ଼୍ସି, ନହେଲେ ଆରାରୁଟ୍ ହେଲା କି ମାନେ ଆମେ ଯାହା ବି ଇନଗ୍ରେଡ଼ିଏଣ୍ଟ ମିଶଉଛୁଁ, ପାନିଆ ହେଇକରି ଫେର୍ ମାନେ ସେ ବଲ୍ ମାନେ ଭାଙ୍ଗି ଯାଏସି। ତ ଫ୍ରେଣ୍ଡସ୍, ଇଟା ଥିଲା ମଞ୍ଚୁରିଆନ୍ର ଗୋଟେ ଟିପ୍ସ।
ତ ଆପଣମାନଙ୍କୁ ମାନେ ମୁଇଁ କହୁଛେଁ ଯେ ମାନେ ବହୁତଟେ ପରିଶ୍ରମ କଲେ ହିଁ ମାନେ ହଉଛେ ଗୋଟେ ବ୍ଲଗ୍, ଏନ୍ତା ସାଧା ନି ହେଇଯାଏ। ଆଉ ମୋତେ ମାନେ ନି ଦିଏଁ ବୋଲି ଭାବିଥିସି, କିନ୍ତୁ ଯେତେବେଲେ ନୋଟିଫିକେସନ୍ ମାନେ ପହଞ୍ଚି ପଡ଼୍ସି ଅଲଗା ବ୍ଲଗର୍ ମାନଙ୍କର୍ କି ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ର, ତ ଦେଖିଲେ ନିଜକେ ବି ମାନେ ଇଚ୍ଛା ହେସି ଯେ ମୁଇଁ ବି ବ୍ଲଗ୍ଟା ଅପଲୋଡ଼ କରିଦେସି ବାଗି ଲାଗ୍ସି। ତ ସେତେବେଲେ ମାନେ ମୁଇଁ ଷ୍ଟାର୍ଟ କରିଦେସି ଫେର୍ ଘାଏ ଏଡ଼ିଟିଂ। ତ ମାନେ ସେଥିର୍ଲାଗି ସବୁ ମାନେ ଯେତେ ମାନେ ୟୁଟ୍ୟୁବର୍ ମାନେ ଅଛନ୍, ଯେନ୍ମାନଙ୍କର ଚ୍ୟାନେଲ୍ ମାନେ ମୁଇଁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଛେଁ, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଇଥିର୍ଲାଗି ଯେ ସେମାନେ ମୋତେ ସବୁବେଲେ ଇନ୍ସପାୟାର କରୁଛନ୍। ଜାଣତ୍ ରେ ହଉ ଅଜାଣତ୍ ରେ ହଉ, ମୁଇଁ ତାଙ୍କର୍ନୁ ବହୁତ ଇନ୍ସପାୟାର ହେସି ଆଉ ମୁଇଁ ଫେର୍ ମୋର୍ ଚ୍ୟାନେଲ୍କେ ଫେର୍ ଘାଏ ମାନେ ଆକ୍ଟିଭ୍ କରିଦେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଚାଲିଛେ ଏଇଟା ଆମର୍ ମାନେ କଥାବାର୍ତ୍ତା ସାଙ୍ଗେ ମଞ୍ଚୁରିଆନ୍ ବନା। ଆଉ ତାର୍ ସାଙ୍ଗେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ କିଛି ମେମୋରି ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଆସିଲି କ୍ୟାମେରା ସାମ୍ନାକେ ଏଥିର୍ ଲାଗି ଯେ ମୋର୍ ଗୋଟେ ଫିଲିଙ୍ଗସଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ମୋର୍ ଫିଲିଙ୍ଗସ୍ ବୋଇଲେ ମାନେ ମୁଇଁ ଇହାଦେ ଯେତେବେଲେ ମଞ୍ଚୁରିଆନ୍ ବନଉଛେ, ମୋତେ ସୋର୍ ପଡ଼ୁଛେ ଗୋଟେ ମୋର୍ ମାନେ ବଡ଼ମାର୍ କଥା ଯେ ବିରିୟାନୀ କଥା ସୋର୍ ପଡ଼ିଗଲା। ମୁଇଁ ଯେତେବେଲେ ନୂଆ ନୂଆ ଖାନା ବନାବାର୍ ଲାଗି ଇଣ୍ଟରେଷ୍ଟେଡ଼ ହେଲି, ମୋତେ ଭଲ୍ ଲାଗେ ବନାବାର୍ ଲାଗି, ତ ସେ କଥା ମୋତେ ସୋର୍ ପଡ଼ୁଛେ ଆଜି ଯେ ବିରିୟାନୀ ମୋର୍ ଜୀବନରେ ମୁଇଁ ବହୁତଟେ ରାନ୍ଧି ସାରିଲିନ, ମାନେ ବହୁତ ଥର ବହୁତଟେ ରାନ୍ଧି ସାରିଲିନ। ଆଉ ମୋ ଦିଅରର ବହୁତ ଫେଭରାଇଟ୍ ଏ ବିରିୟାନୀ, ସେ ବହୁତ ଭଲ ପାଏସନ୍, ସ୍ପେଶାଲି ମୋର୍ ହାତରଟା ତାଙ୍କୁ ବହୁତ ଭଲ ଲାଗ୍ସି। ଆଉ ଯେ ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ମୁଇଁ ବିରିୟାନୀ ବନେଇଥିଲି ଅଲଗା ଜଣଙ୍କର ଘରେ, ଆମର୍ ଘରେ ମୁଇଁ କେହି ନି ବନେଇଥାଇ। ତ ସେ ମୁଇଁ ଆଗରୁ ଆକ୍ଚୁଆଲି ପହଲାରୁ ବନଉଥିଲି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ବହୁତଟେ ବନାଏ, ବହୁତ ଥର ବନେଇଛେ ନା ବହୁତଟେ ବନାଏ। ମୋର୍ ନାନୀ ଯେନ୍ନୁ ବିହା ହେଲା ତାର୍ ଆଗରୁ ବି ବନେଇଛେ ମୁଇଁ, ଆଉ ନାନୀ ବିହା ହେଇ ସାରିଲା ପରେ ଜୋଇଁ ଯେନ୍ ଆସନ୍ ଆମର୍ ଘରକେ ବନାଏ। ତାପରେ ଜୋଇଁ ଘର ଘରେ ବି ଥରେ ଦୁଇ ଥର ମୁଇଁ ବନେଇଛେ। ତ୍ରିରଙ୍ଗା ଫେର୍ ଫ୍ରାଏଡ଼୍ ରାଇସ୍ ବନାମି, କଲର୍ ଦେଇକରି ମାନେ ବନାମି ଫ୍ରାଏଡ଼୍ ରାଇସ୍। ଥରେ ତ ମାନେ ପରାତେ ବନେଇଥିଲି, ମୋତେ ଆର୍ ମୋ ନାନୀକେ ବିଲକୁଲ ନି ହେଲା। ମାଛ ରାନ୍ଧିଥିଲି, ଫ୍ରାଏଡ଼୍ ରାଇସ୍ ବନେଇଥିଲି, ରାଇତା କରିଥିଲୁ ଆଉ ମିକ୍ସ ଭେଜ୍ କାଣା ଗୋଟେ ବନେଇଥିଲୁ, ନି ହେଲା ମୋତେ ଆର୍ ମୋ ନାନୀକେ। ମଟନ୍ ବି ସେଦିନ ହେଇଥିଲା, ନାନୀ ମଟନ୍ ବନେଇଥିଲା, ନି ହେଲା ମୋତେ ମୋ ନାନୀକେ ଫ୍ରାଏଡ଼୍ ରାଇସ୍ ନି ହେଲା। ଆମେ ସାଧା ଭାତ ଖାଇଲୁ, ମାଛ ଆଉ ମାନେ ସେ ମଟନ୍ ଧରିକରି। ଆର୍ ଜୋଇଁ ଘର ଗାଁରେ ପ୍ରଚୁର ମାଛ, ମାଂସ, ଅଣ୍ଡା, କୁକୁଡ଼ା ତାଙ୍କର ସବୁ ବହୁତଟେ। ତାଙ୍କ ଘରେ ପ୍ରାୟ ଦିନ ବି ଖାନା। ଏବେ ନାନୀ ଜୋଇଁ ବହୁତଟେ ମାନୁସନ୍, ଆଗରୁ ବି ବାର ବହୁତଟେ ମାନନ୍। ତାର ଆଗରୁ ପରେ ମୋ ନାନୀ ବିହାଘର ଆଗରୁ ପରେ ସବୁଦିନ ତାଙ୍କର ଘରେ ହଉଥିଲା ଉଆଁସ ସଂକ୍ରାନ୍ତି ପୂଜା ପର୍ବ ମାନେ ସବୁ ଛାଡ଼ି କରି। ତାପରେ ଜୋଇଁ ଘରେ ବାର ବାର ମାନେ ମାନସନ୍, ସୋମବାର, ମଙ୍ଗଳବାର, ଗୁରୁବାର ଏନ୍ତା ସବୁ ମାନନ୍। ତାପରେ ଫେର୍ ବି ତାଙ୍କର ଘରେ ବହୁତ କିଛି ହୁଏ। ତ ଫ୍ରେଣ୍ଡସ୍, ମାନେ ମୁଇଁ ଫାଷ୍ଟରୁ ଯେତେବେଲେ ମାନେ ବିରିୟାନୀ ବନେଇଥିଲି, ମୋର ଗୋଟେ ନାନୀ ଅଛି, ଗୁଟି ନାନୀ ବୋଲି, ମୋ ନାନୀର ବେଷ୍ଟ ଫ୍ରେଣ୍ଡ, ତାଙ୍କର ଘରେ ବନେଇଥିଲି। ତ ତାଙ୍କ ଘରକେ ଆକ୍ଚୁଆଲି ମୁଇଁ ଯାଇଥିଲି ବୁଲି, ନାଇଁ, ବଡ଼ମା ମୋତେ ଡାକି ଆଇଥିଲେ, ବଡ଼ମା ମୋତେ ଡାକି ଆଇଥିଲେ, ତାଙ୍କ ଘରେ ଶ୍ରାଦ୍ଧ ଥିଲା। ତ ବଡ଼ମା ଡାକିଲେ ଆର୍ ମୋତେ ବୋଇଲେ, ମାରେ ପନିର ତରକାରୀ ଟିକେ ବନେଇଦେବୁ ଆଉ ଯେ ଫ୍ରାଏଡ଼୍ ମାନେ ବିରିୟାନୀ ଟିକେ ବନାବୁ, ଦାଦା ଆଣିଛେ ମାନେ ମସଲା ଆଣିଛେ ଆଉ ଯେ ବନାବୁ ବୋଇଲେ। ଆଉ ରାଇତା ଫାଇତା ଜାଣା ବନାବାର ଥିଲା, ପାପଡ଼ ଫାପଡ଼ ଛାଣବାର ଥିଲା, ମିକ୍ସ ତରକାରୀ ବନାବାର ଥିଲା। ବଡ଼ମା କାଣା କାଣା କେତେ କେତେ ବନେଇଥିଲେ। ତ ଦୁଇ ମା ଝିଅ, ନାନୀ ସେତେବେଲେ ନି ଥାଇ, ଗୁଡି ନାନୀ ସ୍କୁଲ ଯାଉଥିଲା, କାଣା ଗୋଟେ ହଉଥିଲା କି ବିହା ହେଇଥିଲା ନ ନାନୀ ବୋଧେ। ବୋଇଲେ ବଡ଼ମା ଡାକିଲେ, ଯାଇଥିଲି। ବୋଇଲେ ଫାର୍ଷ୍ଟ ଟାଇମ୍ ଲାଗି ବିରିୟାନୀ ମୁଇଁ ବନାଲି। ବଡ଼ମା ମୋତେ ହଠାତ୍ କିନା ମୋତେ ବୋଇଲେ ବିରିୟାନୀ ବନାବାର ଅଛେ ବୋଇଲେ, ଆଉ ମୋତେ ଦେଖେଇଦେଲେ, ସେ ମାନେ ଠୁଙ୍ଗାଟା ଦେଲେ, ଏଇଟା ମୋତେ ଦାଦା ମସଲା ଆଣିଛେ ବିରିୟାନୀ ବନାବାର ଲାଗି ବୋଲିକରି। ତ ଏଭରେଷ୍ଟର ବିରିୟାନୀ ମସଲା ଦାଦା ଧରିକିରି ଆଇଥାଏ, ଦେଖିଲି। ତାପରେ ଭାବିଲି କେନ୍ତା କର୍ମି କାଣା କର୍ମି ବୋଲି ଭାବିଲି ଯେ ହଉ ଠିକ୍ ଅଛେ ବନାମା ବୋଇଲି। ପଢ଼ିଲି ତାର୍ ପଛଆଡ଼େ ଇନଷ୍ଟ୍ରକ୍ସନ୍, ଆର୍ ଫାର୍ଷ୍ଟ ଟାଇମ୍ ଲାଗି ତାଙ୍କର୍ ଘରେ ମୁଇଁ ବନେଇଥିଲି ବିରିୟାନୀ। ତ ବାମୁନ୍ ବୁମନା ଖାଇ ଖୁଆ ସାରିଲେ, ଦାଦା ଯେତେବେଲେ ଖାଇଲା, ସେ ଟିକେ ତାର୍ ଟେଷ୍ଟ ବହୁତ ବାର୍ସି, ସେ ବହୁତ ଖାନା ବଢ଼ିଆ ବନାସି ବି। ତ ଖାଇଲା ଯେତେବେଲେ ସେ ମୋତେ କହିଲା ଯେ ରୀନା ବହୁତ ଟେଷ୍ଟ ବନେଇଛେ, ରେଷ୍ଟୁରାଣ୍ଟ ପ୍ରିପାରେସନ୍ ହେଇଛେ ବୋଲିକିରି। ତ ସେଦିନୁ ମୋର ମାନେ ଇଣ୍ଟରେଷ୍ଟ ବଢ଼ିଲା ବିରିୟାନୀ ବନାବାର୍ ଲାଗି। ତ ହେନ୍ତା କରି କରି ବିହାଘର ପରେ ପରେ ଆମର ମାନେ ବିହାଘର ଆଗରୁ ତ ବନେଇଛେ, ବାକି ବିହାଘର ପରେ ପରେ ଆମର ଘରେ ବି ସମକର ମାନେ ଇଚ୍ଛା ବହୁତ ସୌକି କରସନ୍, ସ୍ପେଶାଲି ମୋର୍ ଦିଅରର ବେଶୀ ସୌକି। ବୋଇଲେ ମୁଇଁ ବହୁତ ଥର ବନେଇ ସାରିଲିନ। ହେନ୍ତା ସୋର୍ ପଡ଼ୁଛେ ଗୋଟେ ନାନୀ ଘରର ଘରେ ଏନ୍ତା ଦିନେ ମଞ୍ଚୁରିଆନ୍ ବନେଇଥିଲୁ, ଗୋଟେ ଡାଲାରେ ଡାଲେ ମଞ୍ଚୁରିଆନ୍ ବହୁତଟେ ବନେଇଥିଲୁ। କିନ୍ତୁ ମୋତେ ଆଉ ନାନୀକେ ଖାଇଲା ବେଲେ ଗୁଟେ ଗୁଟେ ନ ବଲ୍ ପଡ଼ଲା, ମାନେ ଏନ୍ତା ଯେନ୍ ବଲ୍ ବନାସୁଁ ଏନ୍ତା ଗୁଟେ ଗୁଟେ ବଲ୍ ପଡ଼ଲା, ବାକି ସବୁ ସମସ୍ତେ ଖାଇଗଲେ, ମାନେ ସରିଗଲା, ଏତେ ଟେଷ୍ଟି ବନେଇଥିଲା ଯେ। ତ ହେଟା ସୋର୍ ପଡ଼ଲା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଟାକେ ସେୟାର କରୁଛେଁ। ବହୁତ ଜିନିଷ ଲାଗି ସବୁ ଜିନିଷର ପଛେ ଗୋଟେ ଗୋଟେ ମେମୋରି ଥିସି। ମାନେ କେନ୍ତା କାଣା ପହିଲାରୁ ମୋତେ ପନିର ରାନ୍ଧବାର୍ ଲାଗି ବହୁତ ଡର ଲାଗେ।
କେନ୍ତା କରି ପନିର ରାନ୍ଧସନ୍, କାଣା କରସନ୍ ବୋଲି ବହୁତ ଡର ଲାଗେ। ଗୋଟେ ଦାଦାଟେ ଆମର ଅଛନ୍, ପ୍ରଦୀପ ଦାଦା ବୋଲିକରି, ସେ ଦାଦା ବହୁତ ବଢ଼ିଆ ମାନେ ରନ୍ଧାବଢ଼ା କରସନ୍। ତ ସେ ଦାଦାକେ ମୁଇଁ ପଚରେଇଥିଲି। ଆମ ନିନା ଏକା ସାଙ୍ଗେ ଗୀତ ଶିଖୁଥିଲା ସେ ଦାଦା ସାଙ୍ଗେ, ତ ନିନା ଚିହ୍ନିଛେ। ତ ସେ ଦାଦା ଆମର୍ ଘରକେ ଆସନ୍ ଯେ ମୁଇଁ ଦାଦାକେ ପଚରେଇଥିଲି, ତାଙ୍କର ଝିଆରୀ ବର୍ଥଡେ ବେଲେ ବୋଧେ ଯାଇଥିଲୁ କି କାଣା ଯେ ଆଇଥିଲେ ଦାଦା, ଡାକିଥିଲେ ଆମକୁ ଯେ ସେ ଟାଇମ୍ରେ ପଚରେଇଥିଲି, ଦାଦା ପନିର କେନ୍ତା କରି ରାନ୍ଧସନ୍ ବୋଲି। ତ ସେ ମୋତେ କହୁଥିଲେ, ପନିର ଦୁନିଆର ସବୁଠାନୁ ମାନେ ସିମ୍ପଲ୍ ରେସିପି ଆଏ, ଆପଣ ଏଥିରେ ମାନେ ତୁମେ ପନିରରେ ବହୁତ କିଛି ଜିନିଷ ବନେଇ ପାରବ ବୋଲିକରି। ତ ମୋତେ କିନ୍ତୁ ପନିର ରାନ୍ଧବାର୍ ଲାଗି, ପନିର କେନ୍ତା କରି ବନାବି ଯେ ବହୁତ ଭଲ୍ ବନବା ବୋଲିକରି। ତାପରେ ଧୀରେ ଧୀରେ କରି, ଧୀରେ ଧୀରେ କରି ପନିରର ଏତେ ଗୁଡ଼ିଏ ଆଇଟମ୍ ମାନେ ନିଜେ ଜାନବାର୍ ହେଲା ଯେ ମାନେ ସେଟା ମାନେ ନି ବି ରହେ। ନିଜେ କେତେବେଲେ କାଣା ବନାସି ଯେ ମୁଇଁ ବି ଜାନି ନି ପାରେ। ଆଉ ଯେ ବେଶୀ କିଛି ମାନେ ଶିଖବାର୍ ମୁଇଁ ଆଗରୁ ବହୁତ ରେସିପି ସବୁ ନୋଟ୍ କରେ ବିଭିନ୍ନ ବହିରୁ ଆନେ। ବାପା ବି ମୋର୍ ଲାଗି ବହୁତ ରେସିପି ବୁକ୍ ମାନେ ଆନି ଦିଅନ୍, ତାର ଇଣ୍ଟରେଷ୍ଟ ଅଛି ବୋଲିକରି। ଆଉ ମ୍ୟାଗାଜିନ୍ ଫେଗାଜିନ୍ରୁ କଟିଂ ପିସ୍ କାଟିକରି ରଖେ ମୁଇଁ, ଯେନ୍ ରେସିପି ସେୟାର ହେସି ସହେଲି ମ୍ୟାଗାଜିନ୍ ଏଥିର୍ଲାଗି ମଗାଏ ଯେ ମାନେ ମୋତେ ରେସିପି ମିଲବା ବୋଲିକରି। ବହୁତ ସଉକି ଲାଗେ, ବଢ଼ିଆ ଲାଗେ ସେ ଜିନ୍ଦଗି ମାନେ ସୋର୍ ପଡ଼୍ସି ଆଜି। ଆଉ ଯେ ତାପରେ ମୁଇଁ ଧୀରେ ଧୀରେ କରି ମାନେ ଆନଲି, ମାନେ ନିଜେ ମ୍ୟାଗାଜିନ୍ ମାନେ ଆନେ, ଓମେନ୍ସ ଏରା, ତାପରେ ଆମର ସହେଲି, ଇ ସବୁ ମ୍ୟାଗାଜିନ୍ରୁ କଲେକ୍ଟ କରେ ଆର୍ ସବୁ ରେସିପି ମାନେ ରଖେ। ଆହୁରି ବହୁତ ରେସିପି ମାନେ ମୁଇଁ ନିଜେ ସବୁ ବହିରୁ କେନ୍ଥିରୁ କଲେକ୍ଟ କରିକିରି ମୋ ଡାଏରୀ ମାନେ ବହୁତ ଅଛେ, ସେଥିରେ ରଖିଛେଁ। କିନ୍ତୁ ଆଜି ଇହାଦେ ସେଟା ଗୁଟେ ବି ମୁଇଁ ୟୁଜ୍ ନି କରବା ନିଜେ ସବୁ। ଇହାଦେ ତ ମାନେ thanks to YouTube, social media, social ମିଡ଼ିଆରେ ବହୁତ କିଛି ଆଭେଲେବୁଲ୍ ହେଇଯାଉଛେ। ଯେନ୍ଟା ବି ପ୍ରୋବ୍ଲେମ୍ ରହୁଛେ, ଆପଣ ଆରାମସେ ସର୍ଚ୍ଚ କରିକରି ପାଇଯିବେ ଆଉ ଯେ ଆରାମସେ ବନେଇ ପାରବେ। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର ଗୋଟେ ମେମୋରି, ଆଉ ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ଗୋଟେ ସେୟାର କଲି।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ
ବହୁତ ଖରାପ ଅଛି, କିନ୍ତୁ ନି ଲୁକା, ଅନେଷ୍ଟଲି କହିଦେସି, ଲୁକା ଲୁକି ନି କରେ।
ବହୁତ ଭଲସେ ଲାଗେ। ତାପରେ ମାନେ ସବୁ ଗ୍ରେଭି ବି ବନେଇ ଦେଇଥିଲି, ମଞ୍ଚୁରିଆନ୍ ରେଡି ଆଉ ଯେ ମଞ୍ଚୁରିଆନ୍ ବନା ସାଙ୍ଗେ ସାଙ୍ଗେ ବ୍ଲଗ୍କେ ବି ମାନେ ଏଣ୍ଡ କରିଦେମା।
ଆଇବୁ ଧନ, ଆଇବୁ, ମୁଇଁ କାନା ଗୋଟେ ବନଉଛେ।
ବେଶୀ କିଛି କଣ୍ଟେଣ୍ଟ ଆଉ ମୁଇଁ ଏଡ଼୍ ନି କରିନ, ବେଶୀ ଏଡ଼୍ କଲେ ଆପଣମାନେ ବୋର୍ ହେବେ। ଏତ୍କି ଜିନିଷ ଭିତରେ ମୁଇଁ ଆପଣମାନଙ୍କୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଦଉଛେ। ମୋର୍ ନାନୀ, ବଡ଼ ନାନୀର ଶାଶୁ ଗତ ରାତିରେ ମାନେ ଏକ୍ସପାୟାର୍ଡ କରିଗଲେ, ଆଉ ତାଙ୍କର ଆତ୍ମା ଶାନ୍ତିରେ ରହୁନ୍ ବୋଲି ଭଗବାନଙ୍କ ଠାନେ ମାନେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।